ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ବୁଟ ଜହ୍ନି ଆଳୁ କଷା କରି ଦେଖେଇବି। ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଜହ୍ନି ମୁଁ ଏଠି 1 କେଜି ନେଇଛି ଆଉ ଆଳୁ 3ଟି ନେଇଛି। ଏମିତି ଜହ୍ନିକୁ ଛୁରୀ ସାହାଯ୍ୟରେ ତା ଉପରୁ ଚୋପାକୁ ଛଡ଼େଇ ନେବେ। ତାପରେ ତାକୁ ବଡ଼ ବଡ଼ ସାଇଜରେ କାଟି ନେବେ। ଦେଖନ୍ତୁ, ଏଇ ସାଇଜରେ କାଟିବେ। ଜହ୍ନିରୁ ବହୁତ ପାଣି ବାହାରିଥାଏ ଆଉ ଜହ୍ନିଟା ବହୁତ ଜଲ୍ଦି ସିଝି ବି ଯାଇଥାଏ, ଆଉ ସେଥିପାଇଁ ଆମେ ବଡ଼ ବଡ଼ ସାଇଜରେ କାଟି ନେବା। ଏବେ ଗ୍ୟାସ୍ ଅନ୍ କରିବା। କଢ଼େଇ ଗରମ କରି ସେଥିରେ 2 ଚାମଚ ତେଲ ନେବା ଆଉ ସେଥିରେ ଆଳୁ ପକାଇ ଅଳ୍ପ ଲୁଣ ଆଉ ହଳଦୀ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଘୋରେଇ ଦେବା। ଦେଖନ୍ତୁ, ଆଳୁଟି ସିଝିଗଲାଣି ଆଉ ଭାଜି ବି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ କଢ଼େଇରେ ଯେ ଅଳ୍ପ ତେଲ ଅଛି, ସେଇ ତେଲରେ ଆମେ ଜହ୍ନିକୁ ଭାଜି ନେବା। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇ ନେବେ। ଗୋଳେଇ ନେବା ଆଉ ତାକୁ 2 ମିନିଟ୍ ପାଇଁ ଘୋରେଇ ନେବା। ବେଶୀ ସମୟ ଘୋରେଇବେନି, କାହିଁକିନା ଜହ୍ନିରୁ ବହୁତ ପାଣି ବାହାରିଥାଏ ଆଉ ସିଝିଯାଏ। ଦେଖନ୍ତୁ, ଜହ୍ନିରୁ ବହୁତ ପାଣି ବାହାରୁଛି। ଦେଖନ୍ତୁ, ଏବେ ଜହ୍ନିଟି ମୋର ଭାଜି ହେଇଗଲାଣି। ଏବେ ଜହ୍ନିକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଢ଼େଇ ଗରମ କରିବା ଆଉ ସେଥିରେ ସୋରିଷ ତେଲ 3 ଚାମଚ ନେବା। ଅଳ୍ପ ଜିରା ପକାଇବା, ଡାଲଚିନି ଖଣ୍ଡେ ପକାଇବା, କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ନେବା। ଭଲ ଭାବରେ ଭାଜି ନେବା ପିଆଜକୁ। ଟିକେ ଲୁଣ ପକାଇଦେବେ, ପିଆଜଟା ଜଲ୍ଦି ନରମ ହୋଇଯାଇଥାଏ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଆଉ 2 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇଦେବା, ଗୋଳେଇ ନେବା। କାଟିକି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଅଳ୍ପ ପାଣି ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଏମିତି କଷି ନେବା ଆଉ ସେଥିରେ ହାଫ୍ ଚାମଚ କରି ପାଉଡ଼ର ପକାଇଦେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ବୁଟ ଡାଲିକୁ ସେଥିରେ ପକାଇଦେବା। ଏଠି ମୁଁ 1 କପ୍ ବୁଟ ଡାଲିକୁ ଅଳ୍ପ ଲୁଣ ଆଉ ହଳଦୀ ଦେଇ ସିଝେଇ ରଖିଥିଲି। ଆପଣ ଚାହିଁଲେ 7ରୁ 8 ଘଣ୍ଟା ଏ ଡାଲିକୁ ଭିଜେଇକି ନେଇପାରିବେ। ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା ଆଉ ଗୋଳେଇ ନେବା। ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ଜହ୍ନିକୁ ସେଥିରେ ପକାଇଦେବା। ଗୋଳେଇ ଦେବା। ଏବେ ଆମେ ଆଉ 5 ମିନିଟ୍, 5 ମିନିଟ୍ ତ ହୋଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଖିବା।
ଦେଖନ୍ତୁ, କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି 1ରୁ 1.5 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ଏଇଟା ବେଶୀ ଝୋଳ ରଖିବେନି, ଏଇଟା ଟିକେ କଷା ରହିଲେ ଭଲ ଲାଗେ ଖାଇବା ପାଇଁ। ଏବେ ଆମେ ଏଥିରେ ଅଳ୍ପ ଗରମ ମସଲା ପକାଇ ନେବା। ଦେଖନ୍ତୁ, ଆମର ହେଇଗଲାଣି ଏଇ ବୁଟ ଜହ୍ନି ଆଳୁ କଷା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଡାଲିଟା ଏମିତି ଗୋଟା ଗୋଟା ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ଏହା ଭାତ ଆଉ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଏଇ ବୁଟ ଜହ୍ନି ଆଳୁ କଷା। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଏବେ ଆମେ ସର୍ଭିଂ ବାଉଲରେ ସର୍ଭ କରିନେବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି।